ଆଜିଠୁ ମାଛ ଧରା ଉପରେ କଟକଣା। 2 ମାସ ପାଇଁ ସମୁଦ୍ରରେ ଚାଲିବନି ମାଛ ଧରା ଯନ୍ତ୍ରଚାଳିତ ବୋଟ୍। ଆସନ୍ତା 2 ମାସ ପର୍ଯ୍ୟନ୍ତ ମାଛମାନଙ୍କର ଅଣ୍ଡାଦାନର ସମୟ ରହିଥିବାରୁ ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 2 ମାସ ମାଛ ଧରା ବନ୍ଦ କରାଯାଇଛି। ଏନେଇ ମତ୍ସ୍ୟ ବିଭାଗ ପକ୍ଷରୁ ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ଏବଂ 18 ବାଙ୍କି ବାଲି ପ୍ଲଟ୍, ଚଉମୁହାଣୀ ଏବଂ ଷଣ୍ଢକୁଦ ମତ୍ସ୍ୟଜୀବୀ ରହୁଥିବା ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମତ୍ସ୍ୟଜୀବୀ। ମାଛ ଏବଂ କଇଁଛଙ୍କ ପାଇଁ ବର୍ଷକୁ 8 ମାସ କଟକଣା ଲାଗୁଥିବାରୁ ଜୀବିକା ନିର୍ବାହ କିଭଳି କରିବେ ସେ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦେବାକୁ ଦାବି କରିଛନ୍ତି ମତ୍ସ୍ୟଜୀବୀ। ପାରାଦୀପ ମାଛଧରା ବନ୍ଦରରେ 630ରୁ ଅଧିକ ସୁନା ଟ୍ରଲର ଏବଂ 300ରୁ ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଡଙ୍ଗା ପଞ୍ଜୀକୃତ ହୋଇଥିବା ବେଳେ 18 ବାଙ୍କିର ବାଲି ପ୍ଲଟ୍ ଏବଂ ଚଉମୁହାଣୀରେ 700ରୁ ଅଧିକ ଯନ୍ତ୍ରଚାଳିତ ଏବଂ ବିନା ଯନ୍ତ୍ରଚାଳିତ ଡଙ୍ଗା ଅଛି। 2 ମାସ ଧରି ମାଛଧରା ବନ୍ଦ ରହୁଥିବାରୁ ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ମେରାଇନ୍ କୋଅପରେଟିଭ୍ ସୋସାଇଟିର ସଭାପତି।
ସରକାର କିଛି ସେ ମତ୍ସ୍ୟଜୀବୀ ଉପରେ ନିର୍ଭର କରୁଥିବା ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତେ, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ। ଏଇ ଯେଉଁ 8 ମାସ ବନ୍ଦ ହୋଇଯିବା ସତ୍ତ୍ୱେ ସେମାନେ ବହୁତ ଅସୁବିଧାରେ ଭୋଗ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଆଉ କିଛି ଉନ୍ନତି କରିପାରୁନାହାନ୍ତି। ଯଦି ସରକାର ଏମାନଙ୍କୁ କିଛି ସାହାଯ୍ୟ କରନ୍ତେ, କୌଣସି ଦୃଷ୍ଟିରୁ ଭତ୍ତା କିମ୍ବା ଅନ୍ୟ କୌଣସି ସାହାଯ୍ୟ କରନ୍ତେ, ତାହେଲେ ସେମାନେ ଉପକୃତ ହୁଅନ୍ତେ।
ସରକାର ତ ଏସବୁ କିଛି ବୁଝୁନାହାନ୍ତି। ଅଲଗା ଜାଗାରେ ସବୁ ଏସବୁ ଲାଗୁ ହେଇସାରିଲାନି, ଆମ ଏଇ ପାରାଦୀପ ବନ୍ଦର ତ ଏଟା ଲାଗୁ ହେଇନି। ନାଇଁ, ଅଲଗା ବ୍ୟବସାୟ ତ କିଛି ନାହିଁ, ଏଇ ଗୋଟେ ବ୍ୟବସାୟ ଆଉ ମାଛ ଧରା କାମ ଆମର। ଆଉ ସରକାର ଅନୁରୋଧ କରିବି ଯେ ସରକାର କିଛି ସାହାଯ୍ୟ କରୁ। ଆ ଦେହରେ ତ ମାଛ ତ ଏ ବର୍ଷ ନାହିଁ, ଲସ୍ ଫସ୍ ହେଇଛି ବହୁତ। ତାପରେ ବୋଟ୍ ଆହୁରି 2 ମାସ ବନ୍ଦ, ଆହୁରି ଗୋଟେ ମାସ ଆଗରୁ ବନ୍ଦ ହେଇଯାଇଛି। ସରକାର ଆମକୁ କିଛି ସାହାଯ୍ୟ କରୁ, ନିୟମଟା ଟିକେ ଲାଗୁ କରୁ। ଅଲଗା ଜାଗା ତ ଲାଗୁ କରିଦେଇଛି, ଆମ ଏଇ ପାରାଦୀପ ବନ୍ଦରଟା ଟିକେ ନିୟମ ଲାଗୁ କରୁ।
ଯେଉଁମାନେ ଆମକୁ ନେଇକି ଚଳୁଛନ୍ତି, ଯେଉଁ ମାନେ ସରକାରଙ୍କ ହିସାବରେ ସେମାନେ କିଛି ପଢ଼ା ଲେଖା ଲୋକ ନହେଲେ ବି ଆମେ ସେମାନଙ୍କୁ ରୋଜଗାର ଦେଇଛୁ, କମ୍ ସେ କମ୍ ସେଇମାନଙ୍କୁ ଗୋଟେ ମତ୍ସ୍ୟଜୀବୀର ପରିଚୟ ଦେଇକରି ସେମାନଙ୍କୁ ଗୋଟେ କିଛି ପଇସା ଯଦି ସରକାରୀ ସହାୟତା ଏଇ ଯେଉଁ 2 ମାସ ପାଇଁ 15,000 ଲେଖା, ମିନିମମ୍ 15,000 ଲେଖା, 30,000 ହେଉ କି 10,000 ଲେଖା, 20,000 ହେଉ, ଗୋଟେ ଯାହା ଗୋଟେ ଆମାଉଣ୍ଟ ମିଳିକି ସେମାନେ ଚଳିଗଲେ କମ୍ ସେ କମ୍ ସେ ବୋଝ ଆଉ ଆମ ଉପରେ ଆସନ୍ତାନି।
2 ମାସ ଧରି ଯେଉଁ ଫିସିଂ କରାଯାଏ ନାହିଁ, ଯାହାଦ୍ୱାରା କି ମାଛମାନେ ସମୁଦ୍ର ଭିତରେ ଅଣ୍ଡା ଦେଇଥାନ୍ତି, ମାଛ ବଂଶ ବିସ୍ତାର ହୁଏ ଏବଂ ତାକୁ ଆମେମାନେ ସ୍ୱାଗତ କରୁ। କିନ୍ତୁ 2 ମାସ ଧରି ବନ୍ଦ ଯେଉଁ ହେବ, 2 ମାସ ଭିତରେ ମତ୍ସ୍ୟଜୀବୀମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, କାରଣ ସେମାନେ ସମୁଦ୍ରକୁ ଯାଇପାରିବେନି, ମାଛ ଧରିପାରିବେ ନାହିଁ, ସେମାନଙ୍କର ପରିବାର ପ୍ରତିପୋଷଣ କରିପାରିବେ ନାହିଁ, ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ, ଏ 2 ମାସ ଧରି ଯେଉଁ ବନ୍ଦ ରହିବ, ଏ 2 ମାସ ଭିତରେ କେମିତି ମତ୍ସ୍ୟଜୀବୀମାନଙ୍କୁ ସରକାର ପ୍ରତି ପରିବାର ପ୍ରତି 15,000 ଟଙ୍କା ଲେଖାଏଁ ସାହାଯ୍ୟ କଲେ ସେମାନେ ଉପକୃତ ହେବେ।
ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ମତ୍ସ୍ୟଜୀବୀମାନଙ୍କ ପାଇଁ ସମୁଦ୍ରରେ ମାଛ ମରାକୁ ନେଇକି କ'ଣ ସବୁ କଟକଣା ଅଛି ଏବଂ ମତ୍ସ୍ୟଜୀବୀ କହୁଛନ୍ତି ସରକାର ଟିକେ ଆମକୁ ସାହାଯ୍ୟ କରନ୍ତୁ, ଯେଉଁ 2 ମାସ ମାଛ ଧରା ଉପରେ କଟକଣା ଲଗାଯାଇଛି, ଏଇ 2 ମାସରେ କେମିତି ସେମାନେ ଚଳିବେ, ତାଙ୍କ ପରିବାର କେମିତି ଚଳିବ, ଏହାକୁ ନେଇକି ବି ପ୍ରଶାସନ ଯତ୍ନବାନ ହେବା ଦରକାର।
ହଁ ପ୍ରବୀଣ, ଯାହା ବି ମତ୍ସ୍ୟଜୀବୀ ମାନେ ଯୋଉ କଥା ବି କହୁଛନ୍ତି ନିଶ୍ଚିତ ରୂପରେ ଗୋଟେ ସ୍ୱାଗତ ଯୋଗ୍ୟ କଥା କହୁଛନ୍ତି। କାରଣ ସେମାନଙ୍କର କହିବା କଥା ଯଦି ବର୍ତ୍ତମାନ ଯେମିତି ମାଛ ମାନଙ୍କର ଅଣ୍ଡାଦାନ ସମୟ ବର୍ତ୍ତମାନ ହଉଛି, ତେଣୁ ଏପ୍ରିଲ 15 ତାରିଖରୁ ଜୁନ 14 ତାରିଖ ପର୍ଯ୍ୟନ୍ତ 2 ମାସ ଯୋଉ ବର୍ତ୍ତମାନ ବନ୍ଦ ରହୁଛି, କେନ୍ଦ୍ର ରାଜ୍ୟ ସରକାର ଯେମିତି ତାପରେ ରୋକ ଲଗାଉଛନ୍ତି, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। କାରଣ ଦିନକୁ ଦିନ ଯଦି ଦେଖାଯାଏ ପାରାଦୀପ ପାଖରେ ଯେମିତି ଇଣ୍ଡଷ୍ଟ୍ରି ଯେମିତି କହନ୍ତି ଶିଳ୍ପାନୁଷ୍ଠାନ ଯେମିତି ଗଢି ଉଠୁଛି, ସେଥିରେ ଯୋଉ ବର୍ଜ୍ୟବସ୍ତୁ ଗୁଡିକା ବାହାରୁଛି ସେଟା ସବୁ ସମୁଦ୍ରରେ ମିଶୁଛି। ତେଣୁ ସମୁଦ୍ର ମିଶିବା ପରେ ଯୋଉ କୂଳରେ ଯୋଉ ମାଛ ରହୁଥିଲେ, ବର୍ତ୍ତମାନ ମାଛ ବି ସେମିତି ଯେଉଁଭଳି ଭାବରେ ମାଛ ଥିଲା ସେ ମାଛ ବି ଆଉ ଦେଖିବାକୁ ମିଳୁନି। କାହିଁକିନା ଦେଖିବାକୁ ଗଲେ ମାଛ ଧରା ବନ୍ଦରରେ ଯୋଉ କୁହାଯାଏ 630ରୁ ବର୍ତ୍ତମାନ ଯେମିତି ବର୍ତ୍ତମାନ ସୁନା ଟଲର ରହୁଛି, 300ରୁ ଉର୍ଦ୍ଧ୍ୱ ଯେମିତି ଯନ୍ତ୍ରଚାଳିତ ଡଙ୍ଗା, ଛୋଟ ଡଙ୍ଗା ଯୋଉ ରହୁଛି ସବୁ ରହୁଛି। ଅଠରବାଙ୍କି ବାଲି ପ୍ଲଟ ଚଉମାଣି କଥା କୁହାଯାଉ, ଯେଉଁଭଳି ଭାବରେ 700ରୁ ଉର୍ଦ୍ଧ୍ୱ ଯେମିତି ଗୋଟେ ହିସାବ ରଖାଯାଇଥିଲା ଯନ୍ତ୍ରଚାଳିତ ଡଙ୍ଗା ରହୁଛି। ତେଣୁ ଏସବୁ ଯେଉଁମାନେ ପ୍ରତ୍ୟେକ ଦିନ ସେମାନେ ସମୁଦ୍ରକୁ ଯାଇଥାନ୍ତି ମାଛ ମାରିବା ପାଇଁ ଏବଂ ସେମାନେ ମାଛ ମାରି ଆସିଲେ ସେମାନଙ୍କର ପରିବାର ପ୍ରତିପୋଷଣ ହୋଇଥାଏ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯେମିତି ଦିନକୁ ଦିନ ବର୍ତ୍ତମାନ ମାଛର ଯୋଉ ସଂଖ୍ୟା ଥିଲା ସେ ମାଛ ସଂଖ୍ୟା ବର୍ତ୍ତମାନ କମିବାକୁ ଗଲାଣି। ଯୋଉମାନେ ଥିଲେ ବୋଟ ମାଲିକ ମାନେ ଥିଲେ, ଅନେକ ବୋଟ ମାଲିକ ମାନେ ମଧ୍ୟ ଯେହେତୁ ମତ୍ସ୍ୟ ସମ୍ପଦ ବର୍ତ୍ତମାନ ଦିନକୁ ଦିନ କମିବାରେ ମତ୍ସ୍ୟ ସମ୍ପଦ ବର୍ତ୍ତମାନ ଦିନକୁ ଦିନ ହ୍ରାସ ପାଉଛି, ତେଣୁ ତାଙ୍କର ମଧ୍ୟ ରୋଜଗାର ମଧ୍ୟ କମିଗଲାଣି। ତେଣୁ ଅନେକ ବୋଟ ବି ବନ୍ଧା ହେଇଗଲାଣି, ଅନେକ ବୋଟ ମାଲିକ ମାନେ ତାଙ୍କ ବୋଟକୁ ବିକି ଦେଇ ସାରିଲେଣି। ତେଣୁ ଯଦି ଏହାପରେ ସରକାର ନିହାତି
ହରିଶ୍ଚନ୍ଦ୍ର, ଯେଉଁ ସବୁ ସମସ୍ୟାକୁ ବୁଦ୍ଧିଜୀବୀ ହୃଦୟଙ୍ଗମ କରୁଛନ୍ତି, ମତ୍ସ୍ୟଜୀବୀ ହୃଦୟଙ୍ଗମ କରୁଛନ୍ତି, ଏକଥା କ'ଣ ପ୍ରଶାସନ ଜାଣୁନାହିଁ ନା ପ୍ରଶାସନ କୌଣସି ଯୋଜନା କରିଛି ଏମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ସହାୟତା ଯୋଗାଇବା ପାଇଁ?
ନା, ସେଭଳି କୌଣସି ସେମିତି ଯୋଜନା ନାହିଁ ପ୍ରବୀଣ। କାହିଁକିନା ଏଇ କଥାକୁ ନେଇକରି ସେମାନେ ଅନେକ ସମୟରେ ଯୋଉ କୁହନ୍ତି, ଅନ୍ୟ ରାଜ୍ୟମାନଙ୍କରେ ଯେମିତି ତାଙ୍କ କୁହାଯାଏ ଡିଜେଲରୁ ଯେମିତି ସବସିଡି ଛାଡ କରାଯାଉଛି, ଯାହାଫଳରେ ସେମାନେ କିଛି ଉପକୃତ ହୋଇ ସେମାନେ ବର୍ତ୍ତମାନ ମତ୍ସ୍ୟ ମାଛକୁ ବର୍ତ୍ତମାନ ଆଗକୁ ନେବା ପାଇଁ କି ଅଧିକା ରୋଜଗାର କରିବା ପାଇଁ ଯେମିତି ତାଙ୍କ ଉତ୍ସାହ ଦେଖାଯାଉଛି। କିନ୍ତୁ ଆମର ଏଠାରେ ଯୋଉଭଳି ଭାବରେ ଯୋଉ ଅଛି ମାଛ ଧରା ବନ୍ଦର ଅଛି, ସେଠାରେ ସେମିତି କୌଣସି ଡିଜେଲ ଉପରେ ସବସିଡି ଛଡାଯାଉନି। ଏହାକୁ ନେଇକି ସେମାନେ ମାନେ ଗୋଟେ ଭୁବନେଶ୍ୱରରେ ଯୋଉ କୁହନ୍ତି, ସେଠି ମଧ୍ୟ ସେମାନେ ଗୋଟେ ଆନ୍ଦୋଳନ ମଧ୍ୟ କରିଥିଲେ। ଓମ୍ଫା ତରଫରୁ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଯୋଉ ଅଛି, ସେମାନଙ୍କ ତରଫରୁ ଭୁବନେଶ୍ୱର ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ମତ୍ସ୍ୟ ଯୋଉମାନେ ମାଛ ମାରୁଛନ୍ତି, ଯୋଉ ମତ୍ସ୍ୟ ସମ୍ପଦ ଉପରେ ସେମାନେ ଟିକେ ଦୃଷ୍ଟି ଦିଅନ୍ତୁ, କାରଣ ଏଇଠାରୁ ମାଛ ବର୍ତ୍ତମାନ ବିଦେଶକୁ ଯାଉଛି ଏବଂ ଭଲ ରାଜ୍ୟ ସରକାର ମଧ୍ୟ ସେଥିରୁ ଦୁଇ ପଇସା ରୋଜଗାର କରୁଛନ୍ତି। କିନ୍ତୁ ଧୀରେ ଧୀରେ ଯୋଉଭଳି ଭାବରେ କହନ୍ତି, ଯୋଉମାନେ ମାଛ ମାରିବାକୁ ଯାଉଛନ୍ତି ତାଙ୍କ ପ୍ରତି କିଛି ଗୁରୁତ୍ୱ ଦିଆନି, ବୋଟ ମାଲିକ ମାନେ ଯୋଉମାନେ ତାର ବୋଟ କରୁଛନ୍ତି ତାଙ୍କୁ କିଛି ସେମିତି କିଛି ସହଯୋଗ କରାଯାଉ, ସେଥିପାଇଁ କିଛି ଦେଖାଯାଉନାହିଁ। ତେଣୁ ସେଥିପାଇଁ ସେମାନେ ମଧ୍ୟ ଗୋଟେ କ୍ଷୋଭ ପ୍ରକାଶ କରୁଛନ୍ତି। ତେଣୁ ଯାହା ଦେଖାଯାଉଛି, ସରକାର ନିଶ୍ଚିତ ରୂପରେ ସେମାନଙ୍କ ଉପରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡିଛି, କାରଣ ସେମାନଙ୍କ ଯୋଗୁଁ
ଅର୍ଥାତ୍ ହରିଶ୍ଚନ୍ଦ୍ର, ପ୍ରଶାସନ ମତ୍ସ୍ୟଜୀବୀଙ୍କର କଥା ଶୁଣି କୌଣସି ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଯାହାଦ୍ୱାରା ମତ୍ସ୍ୟଜୀବୀ ବି ଭାବିବେ ଯେ ପ୍ରଶାସନ ଆମ କଥା ଶୁଣୁଛି ଏବଂ ଆମ ଦୁଃଖ ବୁଝିପାରୁଛି।
ନିଶ୍ଚିତ ସେଇ ଯୋଉ କୁହାଯାଏ, ସରକାରଙ୍କ ସେମାନେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କର ଯେଉଁଭଳି ଭାବରେ ବୋଟ କ୍ଷତିରେ ସହୁଛି, ବର୍ତ୍ତମାନ ଯୋଉ ମତ୍ସ୍ୟ ଯୋଉ ଅଛନ୍ତି, ମାଛ ମାରିବାକୁ ଯାଉଛନ୍ତି ମତ୍ସ୍ୟଜୀବୀ ମାନେ, ସେମାନେ ଯୋଉଭଳି ଭାବରେ କଷ୍ଟ କରିକି ବର୍ତ୍ତମାନ ଦୁଃଖରେ ରହୁଛନ୍ତି, କାରଣ ସେମାନେ ଦେଖୁଛନ୍ତି 8 ମାସ ସେମାନଙ୍କର କେବଳ ଏଇ ମାଛ ଯୋଉ କଇଁଚ ମାନଙ୍କର କଟକଣା ପାଇଁ 6 ମାସ ବନ୍ଦ ରହୁଛି, ଆଉ ମାଛ ମାନଙ୍କ ବଂଶ ବୃଦ୍ଧି ପାଇଁ ସେଥିରେ 2 ମାସ ବନ୍ଦ ରହୁଛି। ଅନ୍ୟପଟେ ଯେତେବେଳେ ପ୍ରାକୃତିକ ଯେତେ କହନ୍ତି, ଯେତେବେଳେ ବାତ୍ୟା କଥା କୁହାଯାଉ, ବାତ୍ୟା ସମୟରେ ମଧ୍ୟ ଅନେକ ସମୟରେ ବନ୍ଦ ରହୁଛି। ଯଦି ଏମାନେ ମାଛ ମାରିବାକୁ ଯଦି କୌଣସି ଯାଉଛନ୍ତି, ସେପଟେ ଯୋଉ କହନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ସେମାନଙ୍କ ଉପରେ ଦାଉ ସାଧୁଛନ୍ତି। ତେଣୁ ସବୁ ଗୁଡିକ
ପ୍ରଶାସନର ପଦକ୍ଷେପ ଉପରେ ବି ସମସ୍ତଙ୍କ ନଜର ରହିବ। ମତ୍ସ୍ୟଜୀବୀ ତ କହୁଛନ୍ତି ଆମେ ପ୍ରଶାସନର କଟକଣାକୁ ମାନିବୁ, କିନ୍ତୁ ପ୍ରଶାସନ ଏହି ମତ୍ସ୍ୟଜୀବୀଙ୍କ ଉପରେ କେତେ ଗୁରୁତ୍ୱ ଦେଉଛି ତାଙ୍କର ପେଟ ପାଟଣାକୁ ନେଇକି, ତାହା ବି ସମସ୍ତେ ନଜର ରଖିଛନ୍ତି। ଆପଣଙ୍କୁ ଧନ୍ୟବାଦ ହରିଶ୍ଚନ୍ଦ୍ର, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।